ନଟିସାହି ପାଖ ରେଙ୍ଗାଲି ରାସ୍ତାରେ ବାଇକ୍ ଦୁର୍ଘଟଣାରେ ତିନିଜଣ ଗୁରୁତର, ମେଡିକାଲରେ ଭର୍ତ୍ତି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ନଟିସାହି ପାଖ ରେଙ୍ଗାଲି ରାସ୍ତାରେ ବାଇକ୍ ଦୁର୍ଘଟଣାରେ ତିନିଜଣ ଗୁରୁତର, ମେଡିକାଲରେ ଭର୍ତ୍ତି। ସୂଚନା ମୁତାବକ, ଗିରିଙ୍ଗାମାଳି ଗ୍ରାମର ବାସିନ୍ଦା ରେଗା ମୁଣ୍ଡାଙ୍କ ଦୁଇ ପୁତ୍ର ପବିତ୍ର ମୁଣ୍ଡା ଓ ରାଜେନ ମୁଣ୍ଡା ତାଙ୍କର ମାମୁଁ ଚଟକିପଶି ଗ୍ରାମର ସୂର୍ଯ୍ୟ ମୁଣ୍ଡାଙ୍କ ସହିତ ବ୍ୟକ୍ତିଗତ କାର୍ଯ୍ୟରେ ପାଟପୁର ଯାଇ ବାଇକ୍ ଯୋଗେ ନିଜ ବାସଗୃହକୁ ଫେରୁଥିବା ବେଳେ ସୁକିନ୍ଦା ବ୍ଲକ ଅନ୍ତର୍ଗତ ନଟିସାହି ପାଖ ରେଙ୍ଗାଲି ରାସ୍ତାରେ ବାଇକ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଚଟକିପଶି ଗ୍ରାମର ସୂର୍ଯ୍ୟ ମୁଣ୍ଡା, ଗିରିଙ୍ଗାମାଳି ଗ୍ରାମର ପବିତ୍ର ମୁଣ୍ଡା, ରାଜେନ ମୁଣ୍ଡା ଗୁରୁତର ହୋଇଯାଇଥିଲେ। ତାଙ୍କୁ ସ୍ଥାନୀୟ ଦମକଳ ବାହିନୀର କର୍ମଚାରୀମାନଙ୍କ ସହାୟତାରେ ତୁରନ୍ତ ଉଦ୍ଧାର କରାଯାଇ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା ପରେ ଚଟକିପଶି ଗ୍ରାମର ସୂର୍ଯ୍ୟ ମୁଣ୍ଡାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କର ଅଧିକ ଚିକିତ୍ସା ନିମନ୍ତେ ତାଙ୍କୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ଗୁରୁବାର ରାତି 1 ଘଟିକା ସମୟରେ ଦେଖିବାକୁ ମିଳିଛି।